ବନ୍ଧୁଗଣ, ଆୟୁଷ୍ମାନ କାର୍ଡ ଏହିପରି ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି କି? ତ ଆପଣ ଡାଉନଲୋଡ୍ କରିପାରିବେ 2 ମିନିଟ୍ ମାଧ୍ୟମରେ, ଆପଣଙ୍କ ମୋବାଇଲ କିମ୍ବା ଲ୍ୟାପଟପ୍ ମାଧ୍ୟମରେ। ପୁରା ପ୍ରୋସେସ୍ ନେଇ ଆସିଛି ଭିଡ଼ିଓ, ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କେମିତି ଆପଣ ଡାଉନଲୋଡ୍ କରିପାରିବେ ଆୟୁଷ୍ମାନ ଭାରତ କାର୍ଡ। ତ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଦେଖିବେ ସର୍ବପ୍ରଥମେ। ତ ଲେଟ୍ କରିବାନି, ଚାଲନ୍ତୁ ଦେଖିବା ଆୟୁଷ୍ମାନ କାର୍ଡ କେମିତି ଆପଣ ଡାଉନଲୋଡ୍ କରିବେ। ବନ୍ଧୁଗଣ, ଆପଣଙ୍କର ବ୍ରାଉଜରକୁ ଯିବେ, ମୋବାଇଲ କିମ୍ବା ଲ୍ୟାପଟପ୍ର ଟାଇପ୍ କରିବେ beneficiary.nha.gov.in। ତ ତାରି ଉପରେ ଟାଇପ୍ କରିଦେଲେ ପିଏମ୍ ଜୟ ର ୱେବସାଇଟ୍ ଆସିଯିବ, ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ୱେବସାଇଟ୍। ତ ଏଇ ୱେବସାଇଟ୍ ଆସିଲା ପରେ ଆପଣ ଦେଖିପାରୁଥିବେ, ତ ବେନିଫିସିଆରୀରେ ଆପଣ ସିଲେକ୍ସନ୍ କରିବେ। ତ ସିଲେକ୍ସନ୍ କରି ଏଠି ଯେଉଁ କ୍ୟାପଚା ଅଛି, ତ କ୍ୟାପଚା ଏଇଠି ଆପଣ ଫିଲ୍ଅପ୍ କରିଦେବେ। ତ କ୍ୟାପଚା ମୁଁ ଫିଲ୍ଅପ୍ କରିଦେଉଛି। ତ ଆପଣ ଏଇପରି ପ୍ରୋସେସ୍ରେ କରିବେ। ତ ଏଇଠି ଆପଣଙ୍କର ମୋବାଇଲ ନମ୍ବରଟି ଏଠି ଆପଣ ଟାଇପ୍ କରିଦେବେ। ତ ମୋବାଇଲ ନମ୍ବରଟି ଟାଇପ୍ କଲା ପରେ ତାପରେ ଭେରିଫାଏ ଯେଉଁ ଅଛି ଅପସନ୍, ତାରି ଉପରେ ଆପଣ କ୍ଲିକ୍ କରିବେ। ତାପରେ ମୋବାଇଲକୁ ଆପଣ OTP ଯିବ, ତଳେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇକି ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିଦେବେ। ପୋର୍ଟାଲର ଡ୍ୟାସବୋର୍ଡଟି ଏପରି ଆସିଯିବ। ତ ଏଇ ଯେଉଁ ସ୍କିମ୍ ଅଛି, ତ ସ୍କିମ୍ ଆପଣ ସିଲେକ୍ଟ କରିବେ, ପିଏମ୍ ଜୟ ସିଲେକ୍ଟ କରିବେ। ତାପରେ ଆପଣ ଷ୍ଟେଟ୍ ଦେଇଦେବେ। ତାପରେ ସବ୍ ସ୍କିମ୍ ଯେଉଁ ଅଛି, ପିଏମ୍ ଜୟ ସିଲେକ୍ଟ କରିବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁଟା ଅଛି, ତ ଆପଣ ଏଠି ଡିଷ୍ଟ୍ରିକ୍ଟ ଆପଣ ସିଲେକ୍ଟ କରିବେ। ତ ତାପରେ ଯେଉଁ ଆସିଲା ସର୍ଚ୍ଚ ବାୟ, ତ ସର୍ଚ୍ଚ ବାୟ ତିନି ପ୍ରକାର ଉପାୟରେ ଆପଣ ଚେକ୍ କରିପାରିବେ। ଆଧାର ନମ୍ବରରେ, ଫ୍ୟାମିଲି ଆଇଡି ଯେଉଁଟାକି ରାସନ କାର୍ଡ ନମ୍ବର, ଯେଉଁଟା ଫ୍ୟାମିଲି ଆଇଡି, ପିଏମ୍ ଜୟ ଆଇଡି। ତ ପିଏମ୍ ଜୟ ଆଇଡି ଆପଣଙ୍କ ପାଖରେ ତ ନଥିବ, ତ ଏଇ ଦୁଇଟି ନମ୍ବର ଆପଣଙ୍କ ପାଖରେ ଥିବ, ଆଧାର କାର୍ଡ ହଉ କିମ୍ବା ଫ୍ୟାମିଲି ଆଇଡି। ତ ମୁଁ ଆଧାର କାର୍ଡରେ ଡାଉନଲୋଡ୍ କରିବି। ତ ଡାଉନଲୋଡ୍ କଲା ପରେ ଏଠି ଯେଉଁ ଆଧାର ନମ୍ବର ଆସିଲା, ତ ସେ ଆଧାର ନମ୍ବର ଆପଣ ଏଠି ଟାଇପ୍ କରିବେ, ଯାହାର ଡାଉନଲୋଡ୍ କରିବା ପାଇଁ ଆପଣ ଚାହୁଁଛନ୍ତି। ତ ମୁଁ ଟାଇପ୍ କରିଦେଉଛି। ତାପରେ ଯେଉଁ କ୍ୟାପଚାଟି ଅଛି, ଆପଣ ଯାହା କ୍ୟାପଚା ଥିବ, ତ ସେଇ କ୍ୟାପଚାଟି ଆପଣ ଏଠି ଟାଇପ୍ କରିବେ। ତାପରେ ସର୍ଚ୍ଚ ଉପରେ ଆପଣ ଏଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆସିଯିବ। ତ ଜଣଙ୍କ ଆଧାର କାର୍ଡ ମାରିଲେ ତାଙ୍କ ଘରେ ଯେତେ ଜଣ ମେମ୍ବର ଥିବେ, ସବୁ ମେମ୍ବରଙ୍କର ଆସିଯିବ ଡିଟେଲ୍ସ। ତ ଆପଣ ଦେଖିପାରୁଥିବେ, ସବୁ ଡିଟେଲ୍ସ ଆସିଯାଇଛି। ସୋର୍ସ ଯେମିତି NFSA, ତାଙ୍କର ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଯେଉଁ ରାସନ କାର୍ଡ ଅଛି, ତାଙ୍କ ଫ୍ୟାମିଲି ମେମ୍ବରଙ୍କ ନାଁ ସବୁ ଆସିଗଲା। ତାପରେ ଦେଖନ୍ତୁ, eKYC status ସବୁ ଭେରିଫାଇ ହେଇଯାଇଛି, କାର୍ଡ ଷ୍ଟାଟସ୍ ସବୁ ଆପ୍ରୁଭ୍ ହେଇଯାଇଛି। ତ ମୁଁ ଜଣଙ୍କର ଡାଉନଲୋଡ୍ କରିବା ପାଇଁ ଚାହୁଁଛି। ତ ଆପଣ ଏଇଠି ଯେଉଁ ଡାଉନଲୋଡ୍ ଆକ୍ସନ୍ ଉପରେ ଅଛି, ତ ତାରି ଉପରେ ଆପଣ ଏଠି କ୍ଲିକ୍ କରିବେ। ତ ମୁଁ ସେଇ ତାରି ଉପରେ କ୍ଲିକ୍ କରୁଛି। ତ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଯେଉଁ ଆଧାର ନମ୍ବର ଅଛି, ଏଠି ଭେରିଫାଇ ଉପରେ ଆପଣ କ୍ଲିକ୍ କରିବେ। ଭେରିଫାଇ କ୍ଲିକ୍ କଲା ପରେ ଯେଉଁ କନସେଣ୍ଟ ଲେଟରଟା ଆସିଲା, ତ ଲେଟର ଆପଣ ଚାହିଁଲେ ପଢ଼ିପାରିବେ। ତ ଏଇଠି ୟେସ୍ ଉପରେ ମୁଁ କ୍ଲିକ୍ କରିକି ଏଠି ଆଲାଉ ଉପରେ କ୍ଲିକ୍ କରିବି। ତ କ୍ଲିକ୍ କଲା ପରେ ତାଙ୍କର ମୋବାଇଲକୁ OTP ଯିବ, ତାଙ୍କ ମୋବାଇଲକୁ OTP ଯିବ। ତ ଏଇଠି OTPଟି ଆପଣ ଏଇଠି ଦେଇଦେବେ OTPଟି। ତ ଏଇଠି ରହିଲା ଯେଉଁ ଆପଣ ମୋବାଇଲରେ ଯେଉଁ ଆପଣ ଯେଉଁ ବେନିଫିସିଆରୀ ଲଗ୍ଇନ୍ କରିଥିବେ, ତ ସେଥିରେ ଲଗ୍ଇନ୍ ଯେଉଁ ମୋବାଇଲ ନମ୍ବର ଦେଇ କରିଥିବେ, ସେଇ ନମ୍ବରକୁ ଆପଣଙ୍କର OTP ଯିବ। ତ ମୁଁ ଫିଲ୍ଅପ୍ କରିଦେଉଛି। ଦେଖିପାରୁଥିବେ, OTP ସବୁ ଦେଇ ସାରିଲା ପରେ ଏଠି OTP right ଚିହ୍ନ ହେଇଯିବ। ତାପରେ ଆପଣ ଏଇଠି ଅଥେଣ୍ଟିକେଟ୍ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ତ ଦେଖିପାରୁଥିବେ, ଏଠି ଅଛି କାହାର ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି। ତ ଡାଉନଲୋଡ୍ କାର୍ଡ ଏଇ ଯେଉଁ ସିମ୍ବଲ ଅଛି, ତ ସିମ୍ବଲ ଉପରେ ଆପଣ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, କାର୍ଡ ଷ୍ଟାଟସ୍ ଆପ୍ରୁଭ୍ ହୋଇଯାଇଛି। ତ 11 ତାରିଖ ପରେ କାର୍ଡ଼ଟି ଲାଗୁ ହୋଇଯିବ, ବିଏସ୍କେୱାଇ କଟିକି ଆୟୁଷ୍ମାନ କାର୍ଡ ଲାଗୁ ହୋଇଯିବ। ତ ତାରି ଉପରେ କ୍ଲିକ୍ କରିବେ ଯାହାର ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି। ତ ଡାଉନଲୋଡ୍ ଯେଉଁ ଅପସନ୍ ଆସିଗଲା। ତାପରେ ଏଠି ଆପଣ ଏଠି ଯେଉଁ ଅଥେଣ୍ଟିକେଟ୍ ବାଇ ଆପଣ ଏଠି କରିପାରିବେ, ଆଧାର OTP କରିପାରିବେ, ନହେଲେ ଫିଙ୍ଗର ପ୍ରିଣ୍ଟ କରିପାରିବେ, ଇରିସ୍ କରିପାରିବେ, ଫେସ୍ ଅଥେଣ୍ଟିକେସନ୍ ଏଠି ଆପଣ ଏଠି କରିପାରିବେ। ତ ତାରି ଉପରେ କରିକି ମୁଁ ଏଠି ଭେରିଫାଇ ଉପରେ କ୍ଲିକ୍ କଲେ, OTP ବେସ୍ରେ ଯେହେତୁ ମୁଁ କରୁଛି, ତାଙ୍କ ମୋବାଇଲକୁ OTP ଯିବ। ତ ଆଉ ଥରେ ଏଠି କନସେଣ୍ଟ ଉପରେ କ୍ଲିକ୍ କରିକି ଆଲାଉ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ତାଙ୍କର ଯେମିତି ରହିଲା ବେନିଫିସିଆରୀ, ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ OTP ଯିବ, ଆଉ ବେନିଫିସିଆରୀ ଯେଉଁ ଲଗ୍ଇନ୍ ଯିଏ କରିଥିବେ ମୋବାଇଲ ନମ୍ବର, ତାଙ୍କ ନମ୍ବରକୁ OTP ଯିବ। ତ ଏଇଠି ଦେଇକି ମୁଁ ଏଇଠି ପ୍ରୋସେସଟି କରିବା। ତାପରେ ଆପଣଙ୍କର କାର୍ଡ଼ଟି ଡାଉନଲୋଡ଼ ହୋଇଯିବ। ତ ସେ କାର୍ଡ଼କୁ ଆପଣ ପ୍ରିଣ୍ଟ କରି ରଖିପାରିବେ। ତ ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ନିହାତି କରି ଜଣାଇବେ ଆଉ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଥିଲେ ତ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ। ତ ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍କୁ ନେଇ ଆସିବି। ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।